ଦିବ୍ୟାଙ୍ଗ ହୋଇ ବି ମାତ୍ର 22 ମିନିଟ୍ରେ ପାକିସ୍ତାନ ନାଁରେ ଥିବା ବଡ଼ ରେକର୍ଡକୁ ଭାଙ୍ଗିଦେଲେ ଭାରତ ପୁଅ। ଗୋଟିଏ ଗୋଡ଼ ପିଠିରେ 27 କେଜି ଓଜନର ଜିନିଷ, ଏହା ସହିତ 704 ଥର ପୁଷଅପ୍ ମାରିବା ସହଜ କଥା ନୁହଁ। ହଁ ଆଜ୍ଞା, ଏଭଳି କିଛି ରେକର୍ଡ କରି ପାକିସ୍ତାନର ରେକର୍ଡକୁ ଧୂଳିସାତ କରିଛନ୍ତି ଭାରତର ପୁଅ। ଗୋଟିଏ ଗୋଡ଼ ପିଠିରେ 27.875 କେଜି ଓଜନର ଜିନିଷ ଆଉ 704 ଥର ପୁଷଅପ୍ କରି ରେକର୍ଡ କରି ଗିନିଜ୍ ୱାର୍ଲଡ ବୁକ୍ରେ ନିଜର ସ୍ଥାନ ହାସଲ କରିଛନ୍ତି ଭାରତର ପୁଷଅପ୍ ମ୍ୟାନ୍ ରୋହତାସ ଚୌଧୁରୀ। ଯେଉଁ ରେକର୍ଡ ପୂର୍ବରୁ ପାକିସ୍ତାନର ଖାତାରେ ଥିଲା। ପାକିସ୍ତାନ 27.200 କିଲୋଗ୍ରାମ ଓଜନ ସହ 534 ପୁଷଅପ୍ କରି ରେକର୍ଡ କରିଥିଲା, କିନ୍ତୁ ଏହି ରେକର୍ଡକୁ ଭାଙ୍ଗିଛନ୍ତି ରୋହତାସ। ରୋହତାସ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, କିନ୍ତୁ ମନୋବଳକୁ ଦୃଢ଼ କରି ରେକର୍ଡ ପରେ ରେକର୍ଡ ହାସଲ କରିଛନ୍ତି। 27.875 କେଜି ଓଜନ ସହ ଗୋଟିଏ ଗୋଡ଼ରେ 704 ଥର ପୁଷଅପ୍ କରି ରେକର୍ଡ କରିଛନ୍ତି। ଏହି ରେକର୍ଡ ପରେ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ମୋତେ ଜଣେ ପାକିସ୍ତାନୀ ଚ୍ୟାଲେଞ୍ଜ କରିଥିଲେ, 27 ମିନିଟ୍ରେ ପାକିସ୍ତାନ ନାଁରେ ଥିବା ରେକର୍ଡକୁ ଭାଙ୍ଗିଦେଇଛି। ତେବେ ଗୁଜରାଟ ଗାନ୍ଧୀନଗରରେ ଏହି ପ୍ରତିଯୋଗିତା ହୋଇଥିଲା, ଯେଉଁଥିରେ ଏହି ରେକର୍ଡ କରି ଦେଖାଇଥିଲେ ରୋହତାସ। ଦିନକୁ 4 ଘଣ୍ଟା ଅଭ୍ୟାସ କରୁଥିବା ବେଳେ ସେହି ସଫଳତା ପାଇଥିବା କହିଛନ୍ତି। ଏହି ରେକର୍ଡକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମର୍ପିତ କରିଛନ୍ତି।
मेहनत तो देखिए जी, डेली का 4 घंटे का वर्कआउट होता है मेरा, काफ़ी लॉन्ग टाइम से चल रहा है। और मैं बार बार यही कहता हूँ कि ये रिकॉर्ड अटेम्प्ट मैंने किया है, पर ये रिकॉर्ड सब भारतीयों का रिकॉर्ड है। ये रिकॉर्ड पहले पाकिस्तान का था, आज ये भारत का रिकॉर्ड है, हर इंडियन का रिकॉर्ड है, इंडिया के नाम है ये रिकॉर्ड।
अच्छा, कितने पुशअप किए आपने एक घंटे में, कितने वैलिड पुशअप थे?
मैं ये 776 पुशअप किए थे, कुछ उन्होंने माइनस किए हैं। जो अटेम्प्ट हुआ है वो 704 पुशअप से ही अटेम्प्ट हुआ है। जो पाकिस्तान का रिकॉर्ड था वो 534 पुशअप का रिकॉर्ड था। वो नेक्स्ट टारगेट USA का रिकॉर्ड है, 40 LBS के साथ में 1100 पुशअप का रिकॉर्ड है।
नेक्स्ट टारगेट क्या है?
और ये रिकॉर्ड मैंने हम सबके प्रिय, पूरे भारत के नहीं पूरे वर्ल्ड के सबसे प्रिय प्रधानमंत्री नरेंद्र मोदी जी को मेरा रिकॉर्ड और मेडल समर्पित है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।